ଆଉ ତାଠୁ ବଡ଼ କାମ ପଞ୍ଚାୟତ ସମିତି କୋଉଠି ମେଡିକାଲ କରିପାରିବ ନାହିଁ ପଞ୍ଚାୟତ ସମିତିର ଚେୟାରମ୍ୟାନ, କୋଉଠି ଫାୟାର ଷ୍ଟେସନ କରିପାରିବ ନାହିଁ ପଞ୍ଚାୟତ ସମିତିର ଚେୟାରମ୍ୟାନ, କୋଉଠି ତହସିଲ କରିପାରିବ ନାହିଁ, ସେଗୁଡ଼ା ବିଧାୟକଙ୍କର କାମ। ପଞ୍ଚାୟତ ସମିତିର ଯେଉଁ କାର୍ଯ୍ୟ କରିବାର ଦାୟିତ୍ୱ, ସେ କାର୍ଯ୍ୟକୁ ରେବତୀ ନାୟକ ଯାହା କରିଛନ୍ତି ସାରା ବ୍ଲକର ମାଟି ଗୋଡ଼ି ପାଣି ପବନ ସବୁ ଜାଣେ। ଆଉ ସବୁଠୁ ମଜା କଥା ହେଉଛି, ସେଇ ପରମେଶ୍ୱର ବାରିକଙ୍କର ଧର୍ମପତ୍ନୀ କାବେରୀ ବାରିକ ଏଇ ବିଜୁ ଜନତା ଦଳ ଦୟାରେ ମଧ୍ୟ ଗୋଟେ ଟର୍ମ ସରପଞ୍ଚ ଥିଲେ। ମୋର ତାଙ୍କୁ ପ୍ରଶ୍ନ, ତାଙ୍କ ନିଜ ଗାଁକୁ ଟିକେ ଯାଆନ୍ତୁ, ନିଜ ଗାଁ ଦାଣ୍ଡରେ ଛିଡ଼ା ହେଇକି ଗାଁ ସାରା ଲୋକଙ୍କୁ ଡାକିକି ପଚାରିବେ, ଏଇ ଗାଁରେ ଯେତିକି ବିକାଶମୂଳକ କାମ ହେଇଛି ରେବତୀ ନାୟକ କରିଛନ୍ତି ନା ମୁଁ କରିଛି? ସେ ନିଜେ ଉତ୍ତର ପାଇବେ। ତାଙ୍କ ନିଜ ଗାଁରେ ଗୋଟାଏ ମୁଠା ଧୂଳି ବି ପକେଇ ନାହାନ୍ତି 5 ବର୍ଷ ସରପଞ୍ଚ ହେଲା ପରେ, ଯିଏ ବିକାଶ ଶବ୍ଦର ଅର୍ଥ ନ ଜାଣିଥିବା ଭଳି ମୋତେ ଲାଗୁଛି। ଅତି ନିର୍ଲଜ କଥା, ଅତି ନିର୍ଲଜ କଥା। ସିଏ ପୁଣି ବିକାଶ କରିବାକୁ ବାହାରି ଆସିଛନ୍ତି। ରେବତୀ ନାୟକ କ'ଣ ବିକାଶ କରିଛନ୍ତି ସେ ପ୍ରଶ୍ନ କରୁଛନ୍ତି। ତେଣୁ ଏଇଭଳି ଭାବରେ ସିଏ ଯେଉଁ ମୋ ନାଁରେ ଯେଉଁ ଅପବାଦ ଦେଇଛନ୍ତି, ଯେଉଁ କଥା ଗୁଡ଼ିକୁ ନେଇ ମୁଁ ଆପଣମାନଙ୍କୁ ଏ ବାବଦରେ ସ୍ପଷ୍ଟୀକରଣ ଦେଲି। ଏବଂ କାର୍ଯ୍ୟରେ ଦୁର୍ନୀତି କଥା ଆଉ କହୁନାହାନ୍ତି, ତଥାପି ମଝିରେ ମଝିରେ ଟିକେ ଗୋଟେ ଶବ୍ଦ ଉଚ୍ଚାରଣ କରିଦେଉଛନ୍ତି। ସେଇ ଦୁର୍ନୀତିଟା ଯଦି ହେଇଥାଏ, ଏଟା କନଷ୍ଟ୍ରକ୍ସନ କାମ, 18 ମସିହାର କାମ ଆଜି 24 ମସିହା ହେବାକୁ ଯାଉଛି, ସେଇମିତି ଘର ଥୁଆ ହେଇଛି, ଏବେ ବି ଇନକ୍ୱାରି ହେଇପାରିବ। ଏକ ନମ୍ବର କଥା। ଦ୍ୱିତୀୟ କଥା, ଯଦି ନିମ୍ନମାନର କାମ ହେଇଥାଏ, ବ୍ଲକର ଜେଇ କାମର ଲେଆଉଟ୍ ଦେଇଥିଲେ, ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟର କାମ ତଦାରଖ କରୁଥିଲେ, ବ୍ଲକର ବିଡ଼ିଓ ମଝିରେ ମଝିରେ ଯାଇକି କାମକୁ ବୁଲିକି ଆସି ଦେଖୁଥିଲେ, ତାପରେ କାମର ଚେକ୍ ମେଜରମେଣ୍ଟ କରି, କାମର ବିଲ୍ କରି, ଚେକ୍ ମେଜରମେଣ୍ଟ କରି ସେମାନେ ପେମେଣ୍ଟ ଦେଇଥିଲେ। ଯଦି କାମ ନିମ୍ନମାନର, ସେମାନେ ସୁଧାଂଶୁ ନାୟକକୁ ପେମେଣ୍ଟ ଦେଇ ଦେଇଛନ୍ତି, ତାହେଲେ ତାଙ୍କୁ ଆଗେ ଫାଶୀ ଅର୍ଡ଼ର କରିଦେଉନ। ସେ ତ ସରକାରୀ କର୍ମଚାରୀ, ମିଛୁଟାରେ ମୋତେ ଯଦି ପଇସା ଦେଇ ଦେଇଛନ୍ତି, ତାହେଲେ ତାଙ୍କୁ ଆଗେ ସସ୍ପେଣ୍ଡ କର। ବିଡ଼ିଓ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜେଇ ସସ୍ପେଣ୍ଡ କରିଦିଅ, ତାଙ୍କୁ ଫାଶୀ ଅର୍ଡ଼ର ଦେଇଦିଅ, ତାପରେ ସୁଧାଂଶୁ ନାୟକର କ'ଣ ହବ ଚିନ୍ତା କର। ତେଣୁ ଏଗୁଡ଼ାକ କିଛି ନୁହେଁ, ଗୋଟେ ରାଜନୈତିକ ଆକ୍ରୋଶ ରଖିକି ଭାବୁଛନ୍ତି ଯେ ଏମିତି କିଛି ଆମେ ମଝିରେ ମଝିରେ ବାର୍ତ୍ତା ଦେଲେ ବିଜେପି ଦଳ ନିରାଶ ହବ, ଯେ ସୁଧାଂଶୁ ନାୟକକୁ ପାଇକି ଯେଉଁ ଖୁସି ହେଉଛନ୍ତି ସେ ନିରାଶ ହେବେ। କିନ୍ତୁ ସେ ବାବଦରେ ବିଜେପି ଦଳର ପ୍ରତିନିଧି ଆମର ବସିଛନ୍ତି ସାମ୍ବାଦିକ ସମ୍ମିଳନୀରେ ଆମର।
ସାମ୍ବାଦିକ ସମ୍ମିଳନୀ ହେଉଛି ବୋଲି ମୁଁ ଜାଣିନଥିଲି। ମୁଁ ଆସିଥିଲି ଯେହେତୁ ସୁଧାଂଶୁ ଭାଇ ନୂଆକୁ ମିଶିଛନ୍ତି, ମୁଁ ତାଙ୍କୁ ସମ୍ବର୍ଦ୍ଧନା ଦେବାକୁ ଆସିଥିଲି। ହଠାତ୍ ସାମ୍ବାଦିକ ସମ୍ମିଳନୀରେ ପହଞ୍ଚିଲି। ଯେହେତୁ ଯେଉଁ ସାମ୍ବାଦିକ ସମ୍ମିଳନୀ ବାବଦର ପୂର୍ବ ବକ୍ତବ୍ୟ ଯେଉଁମାନେ ଦେଇଛନ୍ତି ସେମାନଙ୍କ ପାଖରୁ ଦେଖିବା ତଥା ସୋସିଆଲ ମିଡ଼ିଆରେ ମୁଁ ଯେଉଁ ଖବର ପାଇଛି, ଯେଉଁମାନେ ବି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କହିଛନ୍ତି, ସେ ଲାଲା ହଉ କି ପରମେଶ୍ୱର ଭାଇ ହଉ, ସେ ଅଲଗା କଥା। ଯିଏ ଦୋଷ କରିଛି ସେ ଦଣ୍ଡ ପାଉ। ଯଦି ସୁଧାଂଶୁ ବାବୁ ବି ଦଣ୍ଡ ନା ଭୁଲ କରିଛନ୍ତି, ସେ ଏନକ୍ୱାରି ହଉ, ସରକାରୀ ମାଧ୍ୟମରେ ହଉ, ସେଟା ଠିକ୍ ଅଛି, ଆମେ ସ୍ୱାଗତ କରୁଛୁ। କିନ୍ତୁ ସେ କହୁ କହୁ ଭାରତୀୟ ଜନତା ପାର୍ଟିକୁ କହିବାଟା ବହୁତ ଭୁଲ କରିଛନ୍ତି, ସେଟା ମହଙ୍ଗା ପଡ଼ିବ ତାଙ୍କୁ। ଭାରତୀୟ ଜନତା ପାର୍ଟି ତାଙ୍କ ବାପାର ବି ଆଇଡେଣ୍ଟିଟି ତିଆରି କରିଥିଲା। ଭାରତୀୟ ଜନତା ପାର୍ଟି ଯେଉଁଦିନ ଛାଡ଼ି ଦେଇଛନ୍ତି ତାଙ୍କ ବାପା, ତା ପରଦିନ ସେ ଆଉ ତାପରେ ୱାର୍ଡ ମେମ୍ବର ବି ଜିତି ପାରିନାହାନ୍ତି। ସେ ଯେଉଁ ଗମ୍ଭୀର ଭାବରେ କହୁଛନ୍ତି ମୁଁ ପୂର୍ବତନ ବ୍ଲକ ସଭାପତିଙ୍କ ନା ବ୍ଲକ ଅଧ୍ୟକ୍ଷଙ୍କ ପୁଅ ବୋଲି ଚାରିଆଡ଼େ ନେଇକି ଭୋଟ ମାଗୁଛନ୍ତି, କେବଳ ସେ ଭାରତୀୟ ଜନତା ପାର୍ଟିର। ଭାରତୀୟ ଜନତା ପାର୍ଟି କାହାର ପୈତୃକ ସମ୍ପତ୍ତି ନୁହେଁ, ଆମର ବି ନୁହେଁ। କିନ୍ତୁ ଆମେ ଯେହେତୁ ଦଳରେ ଅଛୁ, ଦଳକୁ କହିଲେ ଆମକୁ ବାଧିବ। ସୁଧାଂଶୁ ନାୟକ ସହିତ ବ୍ୟକ୍ତିଗତ ସମ୍ପର୍କରେ ଆମର ବିରୋଧ ଥାଇପାରେ, ରାଜନୈତିକ ଦଳରେ ବିରୋଧ ଥାଇପାରେ, ବ୍ୟକ୍ତିଗତ ସମ୍ପର୍କ ନଥିଲା। ଯେହେତୁ ଆମ ଦଳରେ ସେ ମିଶିଲେ, ଆମ ଦଳର ନେତା। ଆମେ ଏଠୁ ଯେଉଁମାନେ ବି ବକ୍ତବ୍ୟ ରଖୁଛନ୍ତି, ଆମେ ଗର୍ବିତ, ଆମ ଦଳ ଅଭିବୃଦ୍ଧି ହେଇଛି। କିନ୍ତୁ ବିଜୁ ଜନତା ଦଳ ଏତେ ଛାନିଆ ହେବା ଠିକ୍ ନୁହେଁ। 17 ବର୍ଷ କାଳ ସୁଧାଂଶୁ ନାୟକ ଯଦି ବ୍ଲାକମେଲ କରିପାରୁଥିଲା, କ'ଣ ମୋହରା ବନଉଥିଲା ପ୍ରଫୁଲ୍ଲ ସାମଲକୁ, ବିଧାୟକକୁ, ଏତେ ବରିଷ୍ଠ ନେତା ଆଗେ ରିଜାଇନ୍ କରିଦେଉନାହାନ୍ତି। ଜଣେ ସାଧାରଣ କଲେଜ ଲେକ୍ଚରର କଥାରେ ଯଦି ବାଦ ଦେଇକି ସେ ଦୁର୍ନୀତି କରୁଥିଲେ, ଅଣ୍ଟାଟେ ଲେଖି ଦଉଥିଲେ, ଏ ହତକର୍ମାଟା ଆଗେ ରିଜାଇନ୍ କରିବା ଦରକାର। ତାଙ୍କ ପୁଅ ଏବେ ଆସିକି ବାହାର ପଟ ପୁଅ କତିରୁ ପଇସା ନେଇକି ସାମ୍ବାଦିକ କରିବା, ଏଟା ଆମ ଭାରତୀୟ ଜନତା ପାର୍ଟି ଆଗେ ନିନ୍ଦା କରିବ। ଏ ପ୍ରକାର ଔଦ୍ଧତ୍ୟକୁ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ବରଦାସ୍ତ କରିବନି। ଏତିକି କହୁଛି, ମୋର ବକ୍ତବ୍ୟ ରଖୁଛି।
ସେତେବେଳେ ଆମେ ଜାଣିଛୁ, ତୃଣମୂଳ ସ୍ତରରୁ ଉଚ୍ଚସ୍ତରୀୟ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକର୍ତ୍ତା ଆଜି ତାଙ୍କର ଗୁଣଗାନ କରୁଛନ୍ତି। ସେ ଆଗାମୀ ନିର୍ବାଚନରେ ଯାହା ବି ହେଉ କୋର କମିଟିରେ ରହି ଦଳକୁ ଜିତେଇବା ପାଇଁ, ଏକ ନମ୍ବର କରିବା ପାଇଁ ତାଙ୍କର ପ୍ରୟାସ ଜାରି ରହିବ। କାହିଁକି ଆଜିର ଏ ଯୋଉ ସାମ୍ବାଦିକ ସମ୍ମିଳନୀ ଡକା ହେଇଛି? 2-3 ଦିନ ହେଇନି ସାର୍ ମିଶିଲେ ବିଜେପିରେ, ଆପଣଙ୍କର ଛାତି ସହ୍ୟ ହେଉନି କ'ଣ ପାଇଁ? କେଉଁଥିପାଇଁ ଏସବୁ କାଣ୍ଡ କାରନାମା? କ'ଣ ପାଇଁ? କାହାର ପ୍ରରୋଚନାରେ ଏସବୁ ହଉଛି? ତେଣୁ ମୁଁ ସେମାନଙ୍କୁ ଆଜି କହି ରଖିବାକୁ ଚାହେଁ ଯେ ପଇସା ଇନକମ୍ କର, ସମାଜକୁ ଠିକ ବାଟରେ ନେବା ପାଇଁ ଆପଣଙ୍କ ନିର୍ଣ୍ଣୟତା ବି ଯଥେଷ୍ଟ ଗୁରୁତ୍ୱ ଅଛି। ଖାଲି ବିକ୍ରି ହେଲେ ଚଳିବ ନାହିଁ। ଏ ଜାଗା ବିକ୍ରି ଯୋଗ୍ୟ ନୁହେଁ। ସାମାଜିକ ସ୍ଥିତିକି ଜାହିର କରିବାକୁ ହେଲେ ସମାଜରେ କିଛି କରିବାକୁ ପଡ଼ିବ। ସୋସିଆଲ ମିଡିଆରେ ତାଙ୍କ ବନ୍ଧୁ, ତାଙ୍କ ଦଳର ନେତା, ପ୍ରମୁଖ ସ୍ଥାନ ରହିଥିବା ଲୋକ ଲେଖୁଛନ୍ତି, ଖାଲି ଭାଷଣ ବାଜି ନେତାମାନଙ୍କ ସହିତ ଚାଲିଲେ ଚଳିବ ନାହିଁ। ଯେ କାଲି ଆପଣ କହୁଥିଲେ, କାଲି ଆପଣ ଅନେକ କଥା କହୁଥିଲେ, ଆମେ ଶୁଣୁଥିଲୁ, କିନ୍ତୁ ଭାରତୀୟ ଜନତା ପାର୍ଟିରେ ଯେତେବେଳେ ମିଶିଗଲେ ସୁଧାଂଶୁ ସାର୍, ସେତେବେଳେ ଆପଣ ଆଙ୍ଗୁଳି ଉଠେଇ ମଧ୍ୟ କିଛି କଥା କହିପାରିବେ ନାହିଁ।